ସକାଳୁ ସକାଳୁ କେତେ ଜୋର ତ ବର୍ଷା ହେଲା, ଆପଣମାନେ ଦେଖିଲେ। ଆଉ ସକାଳୁ ପୁରା ଆମ ଏପଟେ ବର୍ଷା ଜୋରସୋର ଚାଲିଛି। ଆଉ ମୁଁ ତ ଦେଖାଉଥିଲି ଆପଣମାନଙ୍କୁ ବର୍ଷା, ଆମ ଏପଟେ କେତେ ଜୋର ବର୍ଷା ହେଉଛି। ଆଉ ଏବେ ତ ବର୍ଷା ଟିକେ କମିଛି। ମୁଁ ଏବେ ରୋଷେଇ କରିବା ପାଇଁ ବାହାରିଛି। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ମୋର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ ଭିଡ଼ିଓଟିକୁ। ନୂଆ ବ୍ଲଗ୍ ଚ୍ୟାନେଲ୍ ମୋର, ଆପଣମାନେ ସପୋର୍ଟ କଲେ ହିଁ ଆଗକୁ ମୋର ଚ୍ୟାନେଲ୍ଟି ଯାଇପାରିବ। ଆଉ ମୋ ପିଲାମାନଙ୍କ ପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ଟି ବନେଇଛି, ଆପଣମାନଙ୍କ ସପୋର୍ଟ ଆଶା କରୁଛି। ଆଉ ବ୍ଲଗ୍ଟି ଏବେ ଆରମ୍ଭ କରିବି। ଆଉ ତାହେଲେ ଯାଉଛି ରୋଷେଇ ହେରିକା ଏବେ ହେବ ଆମର। ରୋଷେଇ ଆମର ଆରମ୍ଭ ହେବ। ଆଉ ଏଇଠି ଆଳୁ ଦେଖୁଥିବେ, ଆଳୁ କାଟିବା ପାଇଁ ମୁଁ ନେଇକି ଆସିଛି, ଆଳୁ ନେଇକି ଆସିଛି, ତ କାଟୁଛି ଆଳୁ। ଆଉ ଆଜି ହେବ ସଣ୍ଡେ ସ୍ପେଶାଲ ଚିକେନ୍। ଆଉ ଏଇଠି ଦେଖନ୍ତୁ, ଆଳୁ ନେଇକି ଆସିଛି। ମୁଁ ଏବେ କାଟିକି, ଆଳୁ ହେରିକା କାଟିକି ରେଡ଼ି କରିବି, ମସଲା ଫସଲା ବାଟିଦେବି। ଆଉ ଆମର ଯାଇଛନ୍ତି, ଆସିବେ, ଏବେ ପହଞ୍ଚିଯିବେ ଚିକେନ୍ ଧରିକି। ଚିକେନ୍ ଆସିଲେ ହେବ ତରକାରୀ। ଆଉ ଆଗେ ଏବେ ଆଳୁଟା କାଟିଦେବା। ଦୁଇଟା ବଡ଼ ବଡ଼ ସାଇଜ୍ ଆଳୁ, ଦୁଇଟା ପୁରା ବଡ଼ ବଡ଼ ସାଇଜ୍। ଏଇଠି ଦେଖନ୍ତୁ, ଦୁଇଟା ପୁରା ବଡ଼ ବଡ଼ ସାଇଜ୍ର ଆଳୁ ଦିଆହେଇଛି। ଆଉ ଏଇ ଆଳୁକୁ ଏବେ କାଟିଦେବି। ଦୁଇଟା ବଡ଼, ପୁରା ବଡ଼ ବଡ଼ ସାଇଜ୍ର ଦୁଇଟା ହେଲେ ଆମ ଚାରି ଜଣଙ୍କୁ ଆରାମସେ ହେଇଯିବ। ଏବେ ଯାଉଛି କଟାକଟି କରିକି ଆଗେ ରେଡ଼ି କରେ। ଆମର ଏଠି କଟା ହେଇଯାଇଛି ଆଳୁ, ଏଇଠି କାଟିକି ରଖିଛି। ଆଉ ଟମାଟର ହେରିକା ବି କାଟିକି ରଖିଛି। ଆଉ ଏଇଠି ମସଲା ଏଇ ତ ଅଦା ଆଉ ରସୁଣ ଏବେ ପେଷ୍ଟ କରାହେବ, ଅଦା ରସୁଣ। ଆଉ ଏଇଠି କଟାକଟି କରି ରଖିଥିଲି। ଏବେ ଚିକେନଟାକୁ ଟିକେ ମସଲା ଦେଇକି ଗୋଳେଇ ଗାଳେଇକି ମାନେ ରେଡ଼ି କରିଦେବା। ଆଉ ଏବେ ରୋଷେଇ ଆରମ୍ଭ କରିବା। ଆଳୁଟା ଯେଉଁ କଟା ହେଇକି ରହିଥିଲା, ତାକୁ ଟିକେ ମୁଁ ଏବେ ଟିକେ ଭାଜିବି ଭଲ ଭାବେ। ଆଳୁଟା ଏବେ ଏଇଠି ଭାଜିବା। ଏଇଠି କଟା ହେଇକି ଆଳୁ ରହିଛି। ତାର ମସଲାଟା ବାଟିବା ଏଥର। ମସଲା ଟିକେ କରିଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି କେତେ ଆସିଛି। ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି ଦେଖୁଥିବେ, ପୁରା ଆସିଛି। ଆମର ଆଜି ରୋଷେଇ ହବ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି। ତୁ ଖାଇବୁ? ହଁ। ଚିଙ୍ଗୁଡ଼ି ଏଇଠି ଦେଖନ୍ତୁ, ଆମର ଆସିଛି ଚିଙ୍ଗୁଡ଼ି ବଡ଼ ସାଇଜର। ଏଇଠି ଦେଖୁଥିବେ ଚିଙ୍ଗୁଡ଼ି। ଏବେ ଛଡ଼େଇବା ଚିଙ୍ଗୁଡ଼ି।
मैं दुखी होने पर खाता हूँ, ठीक है? समझाने की जरूरत नहीं, मुझे बस लगा कि तुम मंकी हो। वो अपने बादाम की बिस्किट ऊपर छिपा कर रखता है।
ଏବେ ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପୁରା ଚିକେନ୍ ତରକାରୀ ହେଇଯାଇଛି, ପୁରା ରେଡ଼ି, ଫୁଟୁଛି। ତାପରେ ଏବେ ଖାଇବା ପାଇଁ ହବ ବଢ଼ା। ଆମ ମାମୁନି ବାଢ଼ିକି ତରକାରୀ ନେଇକି ଖାଉଛି। ତରକାରୀ କ'ଣ କେମିତିଆ ଦେଖାଉଛି ଦେଖ। ବଢ଼ିଆ ଦେଖାଉଛି ନୁହଁ? କଲର
କଲର ଆଉ ଟିକେ ପଡି।
କଲର ପକେଇଲେ ରାଗ ହେଇଯିବ ବା।
ରାଗ ତାର କଲର ନାହିଁ କି ରାଗ ନାହିଁ।
ଆଉ ମାମୁନି ତାର ବାଢ଼ିକି ନେଇକି ଆଗେ ଖାଇଲାଣି। ଆଉ ତରକାରୀ ଭାତ ବାଢ଼ିକି ନେଲାଣି। ଚିକେନ୍ ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା। ଅଳ୍ପ ନିଅ, ଆଖି ଧରିଛି, ଖଟା ବେଶୀ ଖାନା। ଏଇଠି ଆମ ମାମୁନି ଭାତ ଆଣିକି ଖାଇଲାଣି। ଚିକେନ ତରକାରୀଟା ଖାଇକି କହ କେମିତି ଲାଗୁଛି। ଟେଷ୍ଟ କରି କହ କେମିତି ଲାଗୁଛି ତରକାରୀ। କହ, ଭଲ ହେଇଛି।